ସମସ୍ୟାରେ ମାଓବାଦୀ, ଦୁଇଆଡୁ ଘେରିଲା ସମସ୍ୟା। ମାଓ ସଂଗଠନରେ ସାମିଲ ହେବା ପରିବର୍ତ୍ତେ ସଂଗଠନରେ ଯୁବକ ଯୁବତୀ, ସେପଟେ ସଂଗଠନ ଦାୟିତ୍ୱ ପାଇଁ କନ୍ଦଳ। ଶେଷ ହେବେ କି ମାଓବାଦୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବାମପନ୍ଥୀ ମାଓବାଦୀମାନେ ଏବେ ଦୁଇଆଡୁ ସମସ୍ୟାରେ ପଡ଼ିଛନ୍ତି। ଗୋଟେ ପଟେ ଯୁବକ ଯୁବତୀମାନେ କ୍ୟାଡରରେ ଯୋଗ ଦେବାକୁ ବିମୁଖ ହେଉଥିବା ବେଳେ ଅନ୍ୟପଟେ ବିଶୃଙ୍ଖଳା ଯୋଗୁଁ ମାଓବାଦୀମାନେ ଆଭ୍ୟନ୍ତରୀଣ କଳହରେ ମାତିଛନ୍ତି। ସୂଚନା ଅନୁଯାୟୀ, ମାଓ କ୍ୟାଡରରେ ଯୁବଗୋଷ୍ଠୀ ସାମିଲ ହେଉନଥିବାରୁ ବରିଷ୍ଠ ମାଓବାଦୀମାନେ ଚିନ୍ତାରେ ଅଛନ୍ତି। ସେହିଭଳି କ୍ୟାଡର ମାଓବାଦୀଙ୍କ ମଧ୍ୟରେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆନ୍ଧ୍ର ଓଡ଼ିଶା ସୀମାରେ ଏହା ଉଗ୍ର ରୂପ ଧାରଣ କରିଥିବା ବେଳେ ମାଓବାଦୀଙ୍କ ମଧ୍ୟରେ କଳିଗୋଳ ଏବେ ଲାଲବାହିନୀ ପାଇଁ ସତର୍କ ଘଣ୍ଟି ହୋଇଛି। ପୂର୍ବରୁ ମାଓ ସଂଗଠନରେ ଦୃଢ଼ ଶୃଙ୍ଖଳା ଥିବାବେଳେ ଧୀରେ ଧୀରେ ତାହା ବିଶୃଙ୍ଖଳାର ରୂପ ନେଉଛି। ଗୁଇନ୍ଦା ସୂଚନା ଅନୁଯାୟୀ, ଆନ୍ଧ୍ର ଓ ଛତିଶଗଡ଼ି ମାଓ କ୍ୟାଡର ମଧ୍ୟରେ ଜୋରଦାର ବାଦାନୁବାଦ ଚାଲିଛି। ଓଡ଼ିଶାର ଆଦିବାସୀ ଯୁବକ ଯୁବତୀମାନେ କମ୍ ସଂଖ୍ୟାରେ ମାଓ କ୍ୟାଡରରେ ଯୋଗ ଦେଉଥିବାରୁ ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ ପାଇଁ ଏହା ଚିନ୍ତାର କାରଣ ହୋଇଛି। କ୍ୟାଡର ନିଯୁକ୍ତି ପାଇଁ ବାରମ୍ବାର ପଦକ୍ଷେପ ସତ୍ତ୍ୱେ ସଂଗଠନ ପ୍ରତି ଯୁବଗୋଷ୍ଠୀଙ୍କ ଆକର୍ଷିତ କରିବାରେ ମାଓବାଦୀମାନେ ବିଫଳ ହୋଇଛନ୍ତି। ଲାଲ କରିଡରରେ ସୁରକ୍ଷା ବଳ ପକ୍ଷରୁ ଜୋରଦାର ମାଓ ମୁକାବିଲା କରାଯିବା ଫଳରେ ଅଧିକରୁ ଅଧିକ ସଂଖ୍ୟାରେ ମାଓବାଦୀମାନେ ଗିରଫ ସହ ଆତ୍ମସମର୍ପଣ କରୁଛନ୍ତି। ଆଦିବାସୀ ଯୁବକମାନଙ୍କ ଭିତରେ ଭୟ ଯୋଗୁଁ ସେମାନେ ମାଓ ସଂଗଠନରେ ଯୋଗ ଦେଉନାହାନ୍ତି। ମାଓ ସଂଗଠନର ଅବସ୍ଥା ଏଭଳି ହୋଇଛି ଯେ ନୂଆ କରି ଯୋଗ ଦେଉଥିବା କ୍ୟାଡର ମାଓବାଦୀମାନେ ବିଶୃଙ୍ଖଳିତ ହେବା ସହିତ କେନ୍ଦ୍ରୀୟ ନେତାମାନଙ୍କୁ ମାନୁନାହାନ୍ତି, ଯାହାକି ପୂର୍ବରୁ କେବେ ଦେଖାଯାଉନଥିଲା। ଛତିଶଗଡ଼ ଓ ଝାଡ଼ଖଣ୍ଡର ମାଓବାଦୀମାନେ ବିଶୃଙ୍ଖଳିତ ଲକ୍ଷ୍ୟ କରାଯାଉଥିବା ବେଳେ ତେଲୁଗୁ ଭାଷାଭାଷୀ ମାଓବାଦୀମାନେ କିନ୍ତୁ ଶୃଙ୍ଖଳିତ ଓ ଅନୁଗତ ଆଚରଣ ପ୍ରଦର୍ଶନ କରୁଛନ୍ତି। ଫଳରେ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଠିକଣା ତାଳମେଳ ସମ୍ଭବ ହୋଇପାରୁନାହିଁ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ମାଓ କ୍ୟାଡରମାନେ ଛତିଶଗଡ଼ ଓ ଝାଡ଼ଖଣ୍ଡର ତଳସ୍ତରର କ୍ୟାଡରମାନଙ୍କ ସହିତ ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ସୁରକ୍ଷା ବଳ ପକ୍ଷରୁ ବିଚ୍ଛିନ୍ନାଞ୍ଚଳରେ ମାଓ ଦମନକୁ ଜୋରଦାର କରାଯାଇଛି। ଫଳରେ ମାଓବାଦୀମାନେ ଏବେ ବିଚ୍ଛିନ୍ନାଞ୍ଚଳରୁ ଆନ୍ଧ୍ର ଓଡ଼ିଶା ସୀମାର ଘଞ୍ଚ ଜଙ୍ଗଲକୁ ପଳାଉଥିବାର ଲକ୍ଷ୍ୟ କରାଯାଉଛି। ମାଓ ବିରୋଧୀ ଅଭିଯାନକୁ ଜୋରଦାର କରିବା ପାଇଁ ରାଜ୍ୟ ସରକାର ପୋଲିସ ମହାନିର୍ଦ୍ଦେଶକଙ୍କୁ କହିଛନ୍ତି। ଅନୁରୂପ ଭାବେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ବିଚ୍ଛିନ୍ନାଞ୍ଚଳରେ ମାଓ ଦମନ ପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ଉଭୟ ରାଜ୍ୟ ସ୍ୱତନ୍ତ୍ର ଅପରେସନ ଗ୍ରୁପ ଓ ସୀମା ସୁରକ୍ଷା ବଳଙ୍କୁ ଲାଲ କରିଡରରେ ମୁତୟନ କରାଯିବ। ଏହାଦ୍ୱାରା ବାମପନ୍ଥୀ ଉଗ୍ରବାଦୀମାନେ ସେହି ଅଞ୍ଚଳରୁ ସଫା ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।